ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଛତୁ ତରକାରୀ। ସେଥିପାଇଁ ଏଠାରେ ମୁଁ ନେଇଛି ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଛତୁ। ଦେଖନ୍ତୁ, ଏହି ଛତୁକୁ ମୁଁ ନେଇଛି ତରକାରୀ ବନେଇବା ପାଇଁ। ଏହି ଛତୁକୁ ଭଲ ଭାବରେ ମୁଁ ଏମିତି ଭାବରେ କାଟି ନେଇଛି। ତାପରେ ତାକୁ ହଳଦୀ ପାଣିରେ ଭଲ କରି ସଫା କରି ଧୋଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଧୋଇ ନେଇଛି। ତାପରେ ସାଦା ପାଣିରେ ମଧ୍ୟ ଏହାକୁ 2-3 ଥର ସଫା କରି ଧୋଇ ନେବା ଓ ତାପରେ ଗ୍ୟାସରେ ଗୋଟିଏ କରେଇ ବସେଇ ସେଥିରେ 2 ଚାମଚ ମୁଁ ସୋରିଷ ତେଲ ନେଇଛି ଛତୁକୁ ଭାଜିବା ପାଇଁ। ତେଲ ତାତିଗଲା ପରେ ସେଥିରେ ଛତୁକୁ ଦେଇଦେବା ଓ ଭଲ କରି ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଛତୁକୁ ଭାଜି ନେବା। ସେଥିରେ ଟିକେ ଲୁଣ ମଧ୍ୟ ଦେଇଦେବା, ଅଳ୍ପ ଟିକେ ଲୁଣ। ତାକୁ ଭଲ କରି ଭାଜି ନେବା। ଛତୁରୁ ବହୁତ ପାଣି ବାହାରେ, ସେଇ ପାଣି ମରିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଦେଖନ୍ତୁ, ଏବେ ଛତୁ ଭାଜି ହୋଇଗଲାଣି ଭଲ କରି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେବି। ତାପରେ ସେଇ କରେଇରେ ମୁଁ ଆଉ 3 ଚାମଚ ସୋରିଷ ତେଲ ଦେବି। ତେଲ ତାତିଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟି ଦେଇଦେବା ଓ ଭଲ କରି ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭାଜି ହୋଇଗଲାଣି। ଏଥିରେ ମୁଁ ଅଦା, ରସୁଣ ଓ ଶୁଖା ଲଙ୍କାକୁ ପେଷ୍ଟ କରି ନେଇଛି। ତାକୁ ସେଥିରୁ 2 ଚାମଚ ଦେଇଦେବା, ବଡ଼ 2 ଚାମଚ, ଓ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ କରି ଭାଜି ନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବା, କାହିଁକି ନା ଆମେ ଛତୁକୁ ଭାଜିଲା ବେଳେ ଲୁଣ ଦେଇଛୁ ଟିକେ। ତାପରେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଓ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ସେଥିରେ ଟିକେ ପାଣି ଦେଇଦେବା ଓ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଏବେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟି ଦେଇଦେବି। ଟମାଟୋ ଓ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି ଓ ମସଲା ମଧ୍ୟ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା ଦେବି ଓ ତାକୁ ମଧ୍ୟ ଭଲ କରି ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ଭଲ କରି ଭାଜି ନେବା ଓ ସେଥିରେ ଭଜା ହୋଇଥିବା ଯେଉଁ ଛତୁ, ଆମେ ସେଇ ଛତୁକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲା ଓ ଛତୁ ଭଲ ଭାବରେ ମିଶିଯିବ ଓ ତାକୁ ଟିକେ ଭଲ କରି କଷି ନେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଓ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି ଓ ଭଲ କରି ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଛତୁ ତରକାରୀ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ଏ ଛତୁକୁ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ please like, share and subscribe କରିଦିଅନ୍ତୁ। ରହିଲି, ନମସ୍କାର।